ବୃଦ୍ଧା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କରିଲୋ ପାଟଣା ପଞ୍ଚାୟତ ମଲସାହି ଗାଁର 70 ବର୍ଷୀୟ ସୁଷମା ମଲ୍ଲ। 6 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ସେବେଠୁ ସେ ଏକା ହୋଇଯାଇଛନ୍ତି। ଘରେ କୌଣସି ପୂଜା ପର୍ବାଣୀ ପାଳନ କରନ୍ତିନି। ହେଲେ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ପାଇଁ ସୁଷମା ଦୀପାବଳି ପାଳିଛନ୍ତି। ଅଗଣାରେ ଦୀପ ଜାଳିଛନ୍ତି। କିଛି ମୁହୂର୍ତ୍ତ ପାଇଁ ହେଉ ପଛେ ସୁଷମାଙ୍କ ମୁହଁରେ ହସ ଫୁଟିଛି।
କେତେ ବର୍ଷ ପରେ ଦୀପାବଳି ପାଳନ ହେଲା ଘରେ?
6 ବର୍ଷ ପରେ।
କେମିତି ଲାଗୁଛି ଆଜି?
ଖୁସି ଲାଗୁଛି ମୋତେ, ମାନେ ପେଟ ପୁରି ଯାଉଛି, ନ ଖାଇଲେ ବି ମୋ ପେଟ ପୁରି ଯାଉଛି। ଜଗନ୍ନାଥ ମୋତେ ଏମିତି କରିବେ ମୁଁ ଜାଣିନଥିଲି କେବେ।
ସେ ମାନେ ଚଳିବା ବି ମାନେ ଅସମ୍ଭବ। ଏସବୁ ଯେତେବେଳେ ଜାଣିବା ପରେ ଆମେ ରାସନ ଜିନିଷ, ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ସଂଗ୍ରହ କରି ତାଙ୍କ ଘରେ ଆସି ପହଞ୍ଚିଲୁ। ତା ସହିତ ଦୀପାବଳି ପାଳିବା ପାଇଁ ଯାହା ଦୀପ ଆଉ ମହମବତୀ ଇତ୍ୟାଦି ସବୁ ଯାହା ଦରକାର ସେସବୁ ଆଣି ତାଙ୍କ ଘରେ ପହଞ୍ଚିଲୁ। ଆଉ ଯାଇକି ସେ ବି କହିଲେ, 6 ବର୍ଷ ହେଲାଣି ସେ ଦୀପାବଳି କ'ଣ ଜାଣିନାହାନ୍ତି ଆଉ ମୁଁ ଭୁଲି ଯାଇଛନ୍ତି। ତେଣୁ ଆଜି ଆମ ତାଙ୍କ ଘରେ ମନେଇ ତାଙ୍କୁ ଆଜି ଦୀପାବଳି ପୁଣି ମନେ ପକାଇଲୁ।
ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଦସ୍ୟ ସୁଷମାଙ୍କ ଘରେ ପହଞ୍ଚି ତାଙ୍କୁ ନୂତନ ବସ୍ତ୍ର ଦେଇଥିଲେ। ଘରର ଅଗଣାରେ ଦୀପ ଓ ମହମବତୀ ଲଗାଇବା ସହ ପରସ୍ପରକୁ ମିଠା ଖୁଆଇ ପାଳନ କରିଥିଲେ ଦୀପାବଳି।
6 ବର୍ଷ ହେଇଗଲାଣି, କିନ୍ତୁ ଦୀପାବଳି କେମିତି ସେ ଦେଖିନଥିଲେ। କିନ୍ତୁ ଭଗବାନଙ୍କ ସେଇ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଟ୍ରଷ୍ଟ ବାଲା ଆସି କିଛି ସହାୟତା ଦେଇଛନ୍ତି, ଖାଇବା ପାଇଁ ଲୁଗା ଭଲ ମନ୍ଦ ସବୁ କିଛି ଦେଇ ଯାଇଛନ୍ତି। ଆଉ ଆଙ୍କର ତ ଏକୁଟିଆ, କେହି ସହାୟ ହେଉନାହାନ୍ତି।
ଦୀର୍ଘ 6 ବର୍ଷ ପରେ ମା ଆଜି ମତା ଦେଉଛନ୍ତି ଯେ ଆଜି ମୋ ଦୁଆର ମୁହଁରେ ଦୀପଟିଏ ଲାଗିଲା। ପିଲାମାନେ ଯେଉଁ ଆସୁଛୁ ଆମେ, ଆମକୁ ନେଇ ଭାରି ଖୁସି ଆନନ୍ଦ ଅନୁଭବ କରୁଛନ୍ତି ଯେ ଦୀପାବଳି ତ ମୁଁ ଆଗରୁ ପାଳୁଥିଲି, କିନ୍ତୁ ଏବେ ଏତେ ଦିନ ଧରି ଭଗବାନ କାହିଁକି କ'ଣ ଜଗନ୍ନାଥଙ୍କର କୃପା ନଥିଲା ମୋ ପାଇଁ, ଆଜି ବୋଧେ ସେ ପଠେଇଛନ୍ତି ହେଲା, ଯେଉଁଥିପାଇଁ ଆମେ ଆଜି ପିଲାମାନଙ୍କ ଗହଣରେ ଆମେ ଆଜି ପହଞ୍ଚିଛୁ, ତାଙ୍କ ସୁଖ ଦୁଃଖରେ ସାମିଲ ହେଇଛୁ।
ସୁଷମାଙ୍କ ସହ ଦୀପାବଳି ଉତ୍ସବ ପାଳନ କରିଥିବା ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟକୁ ସାଧୁବାଦ ଜଣାଇଛନ୍ତି ଗ୍ରାମବାସୀ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।